ଦେଶବ୍ୟାପୀ ଅତି ଆନନ୍ଦ ଉତ୍ସାହର ସହିତ ଦେଶପ୍ରେମର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା ଭାରତ। 2026 ମସିହା ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଶ୍ରଦ୍ଧାଙ୍କ ରିପୋର୍ଟ।
ସବୁ ବିଦ୍ୟାଳୟ ଠାରୁ ଆମ ବିଦ୍ୟାଳୟରେ ନିଆରା ଭାବରେ ଅଗଷ୍ଟ 15 ପାଳନ କରାଯାଉଛି। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଅଗଷ୍ଟ 15 ଆଜି ଆମେ ଆମ ବିଦ୍ୟାଳୟରେ ଗୋଟେ ସଭା କରାଯାଇଛି, ଆୟୋଜନ କରାଯାଇଛି। ଆଜି ଆମେ ଗ୍ରାମ ପରିକ୍ରମଣ କରିଛୁ, ଗ୍ରାମରେ ବିଭିନ୍ନ ସଙ୍ଗୀତ ପରିବେଷଣ କରିଛୁ। ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ଗୋଟେ ନୃତ୍ୟ ପରିବେଷଣ କରିବେ।
ମୁଁ ଅଢ଼ାଖଣ୍ଡ ମଠସାହି ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସରେ ଆମ ସ୍କୁଲରେ ବହୁତ କିଛି ଆୟୋଜନ ହେଇଛି। ଆମେ ଗାଁ ବି ବୁଲି ପରିକ୍ରମା କରିସାରିଛୁ। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି ଆମ ପାଇଁ ଏତେ ଆୟୋଜନ କରିଥିବାରୁ। ସ୍କୁଲରେ ନିଆରା ଢଙ୍ଗରେ ଅଗଷ୍ଟ 15 ପାଳନ କରାଯାଉଛି। ଅନ୍ୟ ସ୍କୁଲମାନଙ୍କ ଠାରୁ ଆମ ସ୍କୁଲରେ କିଛି ଅଧିକ କରାଯାଉଛି। ସେଥିପାଇଁ ମୁଁ ଆମ ଗୁରୁଜୀ ଗୁରୁମାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।